ସ୍ୱାମୀ ବିଦେଶରେ ଦାଦନ ଖଟୁଛି ଆଉ ଦୁଇ ପୁଅ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଆଉ ୫ ଦିନ ହେଲା ଘରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଛି ମାର ମୃତଦେହ। ଯଦି ବାପ କଥାରେ ପୁଅ ଘରକୁ ଆଜି ଆସିନଥାନ୍ତା, ତେବେ ହୁଏତ ଆଉ କେତେ ଦିନ ଏମିତି ପଡ଼ି ରହିଥାନ୍ତା ମାର ଗଳିତ ଶବ। ସ୍ୱାମୀ ପୁଅ ସମସ୍ତେ ଫୋନ୍ କରୁଥିଲେ, ହେଲେ ମାର ମୋବାଇଲ ବନ୍ଦ ଥିଲା। ଏକଥା ପୁଅ ବାପାକୁ ଜଣାଇବା ପରେ କାହିଁକି କେଜାଣି ବାପାଙ୍କ ମନକୁ ପାପ ଛୁଇଁଥିଲା। ପୁଅକୁ ସେ କହିଥିଲେ, ତୁରନ୍ତ ଯାଇ ଘରେ ଟିକେ ଦେଖ ତ, ଆଜି ଯାଏ ଏମିତି କେବେ ୫ ଦିନ ଯାଏ ତୋ ମା ଫୋନ୍ ବନ୍ଦ କରିନି। ବାପାଙ୍କ କଥାରେ ପୁଅ ଯାଇ ଘରେ ପହଞ୍ଚିଲା ଆଉ ଘର ଭିତରକୁ ଯିବା ଆଗରୁ ଯାହା ଦେଖିଲା, ପାଦ ତଳୁ ତାର ମାଟି ଖସିଗଲା। ଘରର କବାଟ ଭଙ୍ଗା ଯାଇଥିଲା ଆଉ ଭିତରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଥିଲା ମାର ମୃତଦେହ। ପୁରା ଘର ରକ୍ତରେ ଭାସୁଥିଲା ଯେମିତି, ଆଉ ମାର ଶବ ପଚି ଗନ୍ଧରେ ନାକ ଫାଟି ପଡୁଥିଲା। ହଁ ଦର୍ଶକ ବନ୍ଧୁ, ପୁଅ କେବେ ଭାବିନଥିବ ଏମିତି ଭାବରେ ସେ ମାକୁ ଘରେ ଦେଖିବ ବୋଲି। ପୁଅର ଚିତ୍କାରରେ ଜମା ହେଇ ପଡ଼ିଥିଲେ ପୁରା ଗାଁ ଲୋକେ। ଆଉ ପୋଲିସ ବି ଘଟଣା ସମ୍ବନ୍ଧରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ପାରିପାର୍ଶ୍ୱିକ ସ୍ଥିତି କହୁଛି ମହିଳାଙ୍କୁ କେହି ଜଣେ ହତ୍ୟା କରିଛି। ଆଉ ୫ ଦିନର ପଚା ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ପୋଲିସ।
ମୁଁ ଜାଣିନଥିଲି। ମୋର ସୋମବାର ଦିନ ବାପା ମୋତେ କଲ୍ କରିଥିଲେ ରାତିରେ। ତାପରେ ବାପା ମୋତେ କହିଲେ, କ'ଣ ପାଇଁ ମା ସୁଇଚ୍ ଅଫ୍ ଦେଖାଉଛି ମୋବାଇଲ୍, ତାପରେ ଯା ଦେଖି ଆସିବୁ କ'ଣ ହେଇଛି, ଦେଖି ଆସିବୁ ନହେଲେ ଗାଁ ଲୋକଙ୍କୁ କଲ୍ କରିକି ଜଣେଇବୁ ମୋତେ। ତାପରେ ମୁଁ ଗୋଟେ କହିଲି, ମୁଁ ଟିକେ ବିଜି ଅଛି, ସ୍କୁଲ ଅଛି, ଆମର ସ୍କୁଲ ପୂଜା ଅଛି, ଫଙ୍କସନ୍ ଅଛି, କ୍ରୀଡ଼ା ପ୍ରତିଯୋଗିତା ବାର୍ଷିକ ଚାଲିଛି, ତ ସେଥିପାଇଁ ମୁଁ କିଛି ବିଜିରେ ଥିଲି। ଆଉ କହିଲି ମାଙ୍କୁ।
କେମିତି ସନ୍ଦେହ ହେଉଛି ତମେ କେମିତି ମଲା, କ'ଣ ସନ୍ଦେହ ତମର ହେଉଛି?
ସନ୍ଦେହ ମାନେ କବାଟ ଭଙ୍ଗା ହେଇଛି, ଭିତରେ ପଟେ ଚାବି କରାହେଇଛି, କିନ୍ତୁ ବାହାରୁ ଭଙ୍ଗା ହେଇଛି ଆଉ ଭିତରେ ରକ୍ତ ପଡ଼ିଛି, ସନ୍ଦେହ।
ମୁଁ ତ ସେଇଦିନ ଫୋନ୍ କରିଥିଲା, ମଙ୍ଗଳବାର ଦିନ କଥା ହେଇଥିଲି। ତାପରେ ଗୁରୁବାର ଦିନ ମୁଁ ଫୋନ୍ କଲି, ସୁଇଚ୍ ଅଫ୍ ଦେଖେଇଲା। ମୁଁ କେମିତି ଜାଣିବି? ମୁଁ ଭାବିଲି ବୋଧେ ଯାତ୍ରା ଫାତ୍ରା ଦେଖିଛନ୍ତି, ସେଥିପାଇଁ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ଦେଖିଲା ବେଳକୁ ଆଜି ଶୁଣିଲି ଯେ ନା, ସେ ମରିଯାଇଛି। ଆଜି ଦେଖିଲି, ଆଜି ଆସିକି ଦେଖିଲି ଯେ କବାଟ ଫବାଟ ଭଙ୍ଗା ହେଇଯାଇଛି, ତାକୁ ମାରି ଦେଇଛନ୍ତି। ଏଇଟା ଏଇ ପରମାଟା ଖୋଜିକି ଆଣିକି ଦିଅ।
ଘରେ କେହି ନଥିଲେ?
ମୋ ଭେଣେଇ କାମକୁ ଯାଇଛନ୍ତି, ଛୁଆ ଦୁଇଟା ସ୍କୁଲ ରହୁଛନ୍ତି, ପାଠ ପଢୁଛନ୍ତି।
ଦର୍ଶକ ବନ୍ଧୁ, ଗାଁ ଶେଷ ମୁଣ୍ଡରେ ଥିବା ଘର ଆଗରେ ଜମା ହେଇଛନ୍ତି ଶହ ଶହ ଲୋକ। ଆଉ ଘର ଭିତରୁ ଉଦ୍ଧାର ହୋଇଛି ଡୁମି ମାଝୀଙ୍କ ଗଳିତ ମୃତଦେହ। ବଡ଼ ପୁଅ ବରଜୁ ମାଝୀ ଓ ସାନ ପୁଅ ମଙ୍ଗଳ ମାଝୀ ଆଶ୍ରମ ସ୍କୁଲରେ ଦଶମ ଏବଂ ଚତୁର୍ଥ କ୍ଲାସରେ ପାଠ ପଢ଼ନ୍ତି। ସ୍ୱାମୀ ରୁହିଆ ମାଝୀ ଗୁଜୁରାଟରେ ଦାଦନ ଭାବେ କାମ କରନ୍ତି। ତେବେ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ ଲାବଣ୍ୟଦେଇପୁର ପଞ୍ଚାୟତ ଗଣ୍ଡସାହି ଗ୍ରାମରେ। ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ନେଇ ହତ୍ୟା ସନ୍ଦେହ ହୋଇଛି। ତେବେ ମୃତ ମହିଳା ଜଣକ ହେଲେ ଡୁମି ମାଝୀ। ଘରେ କେହି ନଥିବା ବେଳେ ଘରର କବାଟ ଭାଙ୍ଗି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ମୃତ୍ୟୁ ରହସ୍ୟର କାରଣ ଖୋଜୁଛି ପୋଲିସ। ତେବେ ଅଧିକ ତଦନ୍ତ ପାଇଁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି। ଆଉ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ମା ଛେଉଣ୍ଡ ହୋଇଯାଇଛନ୍ତି ଦୁଇଟି ପିଲା। ଏ ଘଟଣାକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ତେବେ କିଏ କାହିଁକି ଏମିତି ଭାବରେ ଡୁମିଙ୍କୁ ହତ୍ୟା କଲା, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।